କଟକରେ ଏକ ଯାତ୍ରୀବାହୀ ବସ୍କୁ କରାଯାଇଛି 10 ଲକ୍ଷ ଟଙ୍କାର ତଣ୍ଡ। କଟକ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ କରାଯାଇଛି ଏହି ଜରିମାନା। ବସ୍ଟି ରାସ୍ତାରେ ଶହ ଶହ ଯାତ୍ରୀଙ୍କୁ ନେଇ ପରିବହନ କରୁଥିଲେ ସୁଦ୍ଧା ବସ୍ରେ ନଥିଲା ପରମିଟ୍ କିମ୍ବା ଫିଟନେସ୍। କେବଳ ସେତିକି ନୁହେଁ, ଶିବଶଙ୍କର ନାମକ ବସ୍ର ଇନ୍ସ୍ୟୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିଲା। ଏହା କଟକ ପରିବହନ ଅଧିକାରୀ ଜାଣିବା ପରେ ବସ୍କୁ ଜବତ କରିଥିବା ବେଳେ ମୋଟ 10,19,000 ଟଙ୍କା ଜରିମାନା କରିଥିଲେ। ବସ୍ଟି ବବିତା ନାୟକ ନାମକ ଜଣେ ମହିଳାଙ୍କ ନାଁରେ ଥିବାବେଳେ ବସ୍ ମାଲିକ ଏହି ଜରିମାନା ପଇଠ କରି ବସ୍କୁ ମୁକୁଳାଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କେଉଁ କାରଣ ପାଇଁ ଏତେ ଟଙ୍କାର ଜରିମାନା କଷାଗଲା, ସେ ନେଇ ରାଜ୍ୟ ପରିବହନ ବିଭାଗ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
କଟକର ଏକ ଘରୋଇ ଯାତ୍ରୀବାହୀ ବସ୍କୁ 10,19,756 ଟଙ୍କା କଟକ ଆରଟିଓ ପକ୍ଷରୁ ଫାଇନ୍ କରାଯାଇଛି। ତେବେ କ'ଣ ପାଇଁ ଫାଇନ୍ କରା, ଯାହା ସୂଚନା ଥିଲା, ତାର ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ କୌଣସି କାଗଜପତ୍ର ସଠିକ୍ ନଥିଲା ଏବଂ ପଲ୍ୟୁସନ୍ ମଧ୍ୟ କାଗଜପତ୍ର ନଥିଲା। ତେବେ କେଉଁ ପରିସ୍ଥିତିରେ ଅଭିଯୋଗ ଆସିଲା ଏବଂ କିଭଳି ଫାଇନ୍ କରାହେଲା, ସେ ଫାଇନ୍ ପଇସା ପଇଠ କଲେ କି ନାହିଁ, ଆମ ସହିତ ଅଛନ୍ତି ରାଜ୍ୟ ସଡ଼କ ପରିବହନ ଆଡ଼ିସନାଲ କମିଶନର ଲାଲମୋହନ ସେଠୀ, ଯିଏ ଏନଫୋର୍ସମେଣ୍ଟର, ତାଙ୍କଠୁ ପଚାରି ବୁଝିବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, ଏତେ ବଡ଼ ତଣ୍ଡ ସେ ଗଣିଲା 10,19,756 ଟଙ୍କା ଶିବଶଙ୍କର ବସ୍, ପ୍ରକୃତରେ ଘଟଣା କ'ଣ ଥିଲା?
ଶୁଣନ୍ତୁ, ଆମର ଓଡ଼ିଶା ମୋଟର ଭେହିକିଲ୍ ଟାକ୍ସେସନ୍ ଅନୁଯାୟୀ ଯେକୌଣସି ଗାଡ଼ି ରାସ୍ତାରେ ଚାଲିବ, ସେ ଗୋଟେ ଟ୍ୟାକ୍ସ ତା'ର ଦେବ। ଟ୍ୟାକ୍ସ ଯଦି ନ ଦିଏ, ସେ ଗାଡ଼ିର ପେନାଲ୍ଟି ହୁଏ। ତା'ର ଗୋଟେ ଡ୍ୟୁ ଡେଟ୍ ଥାଏ, ପ୍ରତି ମାସର 15 ତାରିଖ ଭିତରେ ସେ ମାସର ଯାହା ସ୍ଲାବ୍ ଥିବ, ସେ କେତେ କିଲୋମିଟର କଭର୍ କରୁଛି, ତା'ର କି ଟାଇପ୍ର ପରମିଟ୍ ଅଛି, ତାକୁ ବେସ୍ କରିକି ସେ ଗୋଟେ ଟ୍ୟାକ୍ସ ଦିଏ। ଏବଂ ଟ୍ୟାକ୍ସ ସାଙ୍ଗେ ସାଙ୍ଗେ ସେ ଗାଡ଼ିର ପରମିଟ୍ ରହିବା ଆବଶ୍ୟକ ଏବଂ ଫିଟନେସ୍ ଏବଂ ଇନ୍ସୁରାନ୍ସ ରହିବା ଆବଶ୍ୟକ। କିନ୍ତୁ ଏଇ ଯେଉଁ ଗାଡ଼ିଟା ଆପଣ କହିଲି, OD 05 AV 5465, ଗୋଟେ ବସ୍ ଗୋଟେ, ଏଇଟା ଗୋଟେ କଣ୍ଟ୍ରାକ୍ଟ କ୍ୟାରେଜରେ ରେଜିଷ୍ଟ୍ରେସନ୍ ହେଇଛି। ତ ଏଇ ଗାଡ଼ିର ଆପଣଙ୍କର ଦୀର୍ଘ 2022 ମସିହାରୁ ତ ଗାଡ଼ିର ଫିଟନେସ୍ ନଥିଲା ଏବଂ ସେ ଗାଡ଼ିର ମଧ୍ୟ ପରମିଟ୍ ନଥିଲା। କିନ୍ତୁ ଆମେ ଜାଣିବାକୁ ଚାହିଁଲୁ ଯେ ଏଇ ଗାଡ଼ିଟି ଯେଉଁ ସୁନ୍ଦରମ ଫାଇନାନ୍ସ, ଯେଉଁ ଆପଣଙ୍କର ସୁନ୍ଦରମ ଫାଇନାନ୍ସ ଅଛି, ସେ ସେଥିରେ ଫାଇନାନ୍ସ କରିଥିଲେ ସେ ଓନର୍। ତେଣୁ ସେ ଗାଡ଼ିଟାକୁ ସିଜର କରିକି ନେଇ, କାରଣ ଯେହେତୁ ଇଏ ଡିଫଲ୍ଟର ହେଲେ, ଓନର୍ ଯିଏ ଅଛନ୍ତି ସେ ଯେହେତୁ ଡିଫଲ୍ଟର ହେଲେ, ସେ ଗାଡ଼ିଟାକୁ ଯେତେବେଳେ ସିଜର କରିକି ନେଇଯାଉଥିଲେ, ଆମର 5/3/2025 ମସିହାରେ କଟକର ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି ଆମର ଆରଟିଓରେ, ସେ ଗାଡ଼ିଟାକୁ ସିଜ୍ କରାହେଇଥିଲା। ଏବଂ ଆମେ ସିଜ୍ କଲା ପରେ ଆମର ଡିମାଣ୍ଡ ନୋଟିସ୍ ଆମେ ଇସ୍ୟୁ କରିଛୁ। ତ ଡିମାଣ୍ଡ ନୋଟିସ୍ ବେସିସ୍ରେ ତା'ର ଟ୍ୟାକ୍ସ ଆପଣଙ୍କର ଦୀର୍ଘ 4-5 ବର୍ଷ ହେଲା ଟ୍ୟାକ୍ସ ଦେଇନଥିଲା ଏବଂ ଫିଟନେସ୍ 2022 ନଥିଲା, ଗାଡ଼ିର ପରମିଟ୍ ନଥିଲା।
କେଉଁ କେଉଁ ବାବଦରେ କେତେ କେତେ ଟଙ୍କା ଫାଇନ୍?
ତେଣୁ ଆମେ ସେଥିପାଇଁ ଆମେ ଯେଉଁ କଲେକ୍ସନ୍ ତାଙ୍କର କରେଇଛୁ, ସେଥିରେ ଆମେ ଟୋଟାଲ୍ 10,19,756 ଟଙ୍କା ଆମେ ଅଲରେଡ଼ି କଲେକ୍ସନ୍ କରିଛୁ। ସେଥିରେ ଆମର 3,07,664 ଟଙ୍କା ଟ୍ୟାକ୍ସ ବାବଦକୁ, ଯଦି କୌଣସି ଗାଡ଼ି ଡ୍ୟୁ ଡେଟ୍ରେ ଟ୍ୟାକ୍ସ ନ ଦେଇଥାଏ, ତା'ର ପେନାଲ୍ଟି ପ୍ରୋଭିଜନ୍ ଅଛି ଓଡ଼ିଶା ମୋଟର ଭେହିକିଲ୍ ଟାକ୍ସେସନ୍ ଅନୁଯାୟୀ। ତେଣୁ ସେଇ ବେସିସ୍ରେ ଆମର 6,85,092 ଟଙ୍କା ଆମେ ତାକୁ ପେନାଲ୍ଟି ନେଇଛୁ। ଏହିପରି ଭାବରେ 9,92,756 ଟଙ୍କା ଟ୍ୟାକ୍ସ ଏବଂ ପେନାଲ୍ଟି ବାବଦକୁ ନିଆଗଲା। ଏବଂ ଯେଉଁ ଅଫେନ୍ସ କରାଯାଇଛି, ଯେମିତି ଆପଣ ଫିଟନେସ୍ ନଥିଲା, ପରମିଟ୍ ନଥିଲା, ପଲ୍ୟୁସନ୍ ନଥିଲା, ସେ ବାବଦକୁ ଆମେ 10 ସରି 27,000 ଟଙ୍କା କଲେକ୍ସନ୍ କରିଛୁ। ସୋ ଟୋଟାଲ୍ ଆମର 10,19,756 ଟଙ୍କା କଲେକ୍ସନ୍।
ସେ ସୂଚନା ଦେଉଥିଲେ, 10,19,756 ଟଙ୍କା ଜରିମାନା ଆଦାୟ କରାଯାଇଛି ଶିବଶଙ୍କର ବସ୍, ଯାହାର ନମ୍ବର ଥିଲା OD 05 AV 5465। ଏବଂ ସେ ପେନାଲ୍ଟି ଯାହା ଫାଇନ୍ କରାଯାଇଥିଲା, ଫାଇନ୍ ଦେବା ପରେ ବସ୍କୁ ମୁକୁଳେଇଥିଲେ ଏବଂ ଯିଏ ଓନର୍ ଅଛନ୍ତି ଚୌଦ୍ୱାର ଅଞ୍ଚଳର, ସେ ବସ୍କୁ ନିଜ ଅକ୍ତିଆରକୁ ନେଇଥିଲେ ଏବଂ ଜରିମାନା ଡିପୋଜିଟ୍ କରିବା ପରେ ରିଲିଜ୍ କରାଯାଇଛି ବସ୍କୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ ସେଭେନ୍।